ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣଙ୍କ ଚାହୁଁଛି ଓଡ଼ିଆ। ତ ଫ୍ରେଣ୍ଡସ୍, ଏବେ ଏବେ ଗୋଟେ ଆସିଲା ଦୀକ୍ଷା ଆପ୍, ଯେଉଁଟାକି ଆପଣଙ୍କ ଅନଲାଇନ୍ ଟ୍ରେନିଂ ସିଷ୍ଟମ୍, ଯେଉଁଟାକି ଆପଣ ଷ୍ଟୁଡେଣ୍ଟ ମାନେ ଅନଲାଇନ୍ ସେଇଠି ଟ୍ରେନିଂ, ସ୍କୁଲ ଯେମିତି ପାଠ ପଢ଼ାଯାଏ, ଏଇଠି ଏମିତି ଆପ୍ଲିକେସନ୍ ସେ ପାଠ ପଢ଼ିପାରିବେ। ଆଉ ଟିଚର୍ ମାନେ କେମିତି ଟ୍ରେନିଂ ସେଇଠି ନେବେ, କେମିତି ପାଠ ପଢ଼ାଇବେ, କେମିତି କ'ଣ ଟୋଟାଲି ସେଇଥିରୁ ଟ୍ରେନିଂ ନେବେ, ସେଇ ଆପ୍ଲିକେସନ୍ ଗୋଟେ ଆସିଲା ଦୀକ୍ଷା ଆପ୍। ସେଇଟାର କେମିତି ଟିଚର୍ ମାନେ ରେଜିଷ୍ଟ୍ରେସନ୍ କରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଆଜି ଦେଖେଇବି ଦୀକ୍ଷା ଆପ୍ରେ ଟିଚର୍ମାନଙ୍କ ପାଇଁ କେମିତି ରେଜିଷ୍ଟ୍ରେସନ୍ କରିବେ। ଆଜିର ଫୁଲ୍ ଡିଟେଲ୍ସ ନେଇ ଆସିବି, କେମିତି ତାଙ୍କର ପ୍ରୋସେସ୍ ଅଛି, ଟୋଟାଲି ଦୀକ୍ଷା ଆପ୍ରେ ରେଜିଷ୍ଟ୍ରେସନ୍ କେମିତି କରିବେ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦୀକ୍ଷା ଆପ୍କୁ ୟୁଜ୍ କରିବା ପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଦୀକ୍ଷା ଆପ୍, ଯେଉଁଟା ଦେଖନ୍ତୁ ଏଠି ଦୀକ୍ଷା ସର୍ଚ୍ଚ କଲେ ଆପଣ ଏଇଭଳିଆ ଇଣ୍ଟରଫେସ୍ ଯେଉଁଟା ଆସୁଛି, ଏଇଭଳିଆ ଲୋଗୋରେ ଆପଣ ସିମ୍ପଲ୍ ତାକୁ ଇନଷ୍ଟଲ୍ କରିବେ। ସିମ୍ପଲ୍ ଏଇଟା ମୁଁ ଆଗରୁ ଇନଷ୍ଟଲ୍ କରିଦେଇଛି। ଚାଲନ୍ତୁ ଦେଖିବି ଆପଣ କେମିତି ଶିକ୍ଷକର ରେଜିଷ୍ଟ୍ରେସନ୍ କରିବେ। ଚାଲନ୍ତୁ ଦେଖିବି। ସିମ୍ପଲ୍ ଏଟାକୁ ଯିବେ, ଏଇଟା ଆପଣ ଖୋଲିଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଇଭଳିଆ ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଠି ଲେଖିତ ଇଂଲିଶ, ହିନ୍ଦୀ, କ'ଣ କ'ଣ ଆପଣ ସର୍ଚ୍ଚ କରିବେ। ଆପଣ ଓଡ଼ିଆ ଦେଇପାରନ୍ତି, ଇଂଲିଶ ବି ଦେଇପାରନ୍ତି। ସିମ୍ପଲ୍ ଆଗ ଆପଣ ଫାଷ୍ଟ ଇଂଲିଶ ରେଜିଷ୍ଟ୍ରେସନ୍ ପାଇଁ ଆପଣ ଯଦି ଇଜି ହେଉଛି ଆପଣ ଇଂଲିଶ ଦେଇଦିଅନ୍ତୁ, ନହେଲେ ଓଡ଼ିଆରେ ଇଜି ହେଉଛି ଓଡ଼ିଆ ଦେଇଦିଅନ୍ତୁ। ସିମ୍ପଲ୍ ଇଂଲିଶ ମୋତେ ଲାଗୁଛି ଇଜି ହେବ, ଫାଷ୍ଟ ଇଂଲିଶ ରେଜିଷ୍ଟ୍ରେସନ୍ କରନ୍ତୁ। ତାପରେ ଲାଙ୍ଗୁଏଜଟା କିଛି ନାହିଁ, ଆପଣଙ୍କୁ କେଉଁଥି ଉପରେ ଆସିବ, ମୁଁ କେମିତି ଟିଚରଙ୍କୁ ଓଡ଼ିଆ ଟିଚର ପାଇଁ କେମିତି ରେଜିଷ୍ଟ୍ରେସନ୍ ହେବ ମୁଁ ସେଇଟା କହିଦେବି। ଦେନ୍ ଆପଣ ଏଠି ଟିଚର, ଷ୍ଟୁଡେଣ୍ଟ, ଅଦର ଅପସନ୍ ଆସିବ। ଆପଣ ଗୋଟେ ଟିଚରଙ୍କ ପାଇଁ ରେଜିଷ୍ଟ୍ରେସନ୍ କରନ୍ତୁ, ସିମ୍ପଲ୍ ଟିଚରକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ସ୍କାନ୍, ଆପଣଙ୍କ ପାଖରେ ଯଦି QR code କିଛି ଅଛି ଟେକ୍ସଟ ବୁକ୍ର, ତ ଆପଣ ଏଇଟା କ୍ଲିକ୍ କରିବେ। ଅଦରୱାଇଜ୍ ଆପଣ QR code state ବୋର୍ଡ଼ର, ଦେନ୍ ଆପଣ ଏଠି ଦେଖନ୍ତୁ ଯେଉଁ ବହିରେ QR code ସେଇଟା ଯଦି ନାହିଁ, ଦେନ୍ ଆପଣ ଏଠି ଷ୍ଟେଟ୍ଟା ବୋର୍ଡ଼ ଚୁଜ୍ କରିବେ, ଷ୍ଟେଟ୍ ଓଡ଼ିଶା, ସବମିଟ୍ କ୍ଲିକ୍ କରିବେ। ସବମିଟ୍ କଲା ପରେ ଆପଣ ଏଇଠି ଦେଖନ୍ତୁ କେଉଁ ମିଡ଼ିୟମ୍ ଆପଣ ପଢ଼ୁଛନ୍ତି। ଦେଖନ୍ତୁ ସିମ୍ପଲ୍ ଏଇଟା ଓଡ଼ିଆ ପଢ଼ିଦେବେ। ଦେନ୍ କେଉଁ କ୍ଲାସ୍, ଯେକୌଣସି ଆପଣ କେଉଁ କ୍ଲାସ୍ ପଢ଼ୁଛନ୍ତି ସେଇ କ୍ଲାସ୍ ଚୁଜ୍ କରିବେ। ଯେମିତି ଗୋଟେ ନୁହେଁ ଦୁଇ ତିନିଟା ଚୁଜ୍ କରିପାରିବେ। ମୁଁ ସିମ୍ପଲ୍ ତିନିଟା ଚୁଜ୍ କରିଦେଇଛି। ତିନିଟା ଚୁଜ୍ କଲା ପରେ ଆପଣ ଏଠି କଣ୍ଟିନ୍ୟୁ ସିମ୍ପଲ୍ କ୍ଲିକ୍ କରିଦେବେ। କଲା ପରେ ଆପଣଙ୍କୁ ପୁରା ଏଇଭଳିଆ ଆପ୍ଲିକେସନ୍ ଇଣ୍ଟରଫେସ୍ ଆସିଯିବ। ଏଇଟା ଆସିଲା ପରେ ଆପଣଙ୍କ ଚୁଜ୍ ଟେକ୍ସଟ ବୁକ୍ ଷ୍ଟାର୍ଟ ଲେଖୁଛି, ଏଟାକୁ କ୍ରସ୍ ଚିହ୍ନଟା କ୍ଲିକ୍ କରିଦେବେ। କଲା ପରେ ଆପଣ ଏଠି ଦେଖନ୍ତୁ ତଳେ ଅପସନ୍ ଆସୁଛି library, course, QR code, barcode scanner, download, profile. Simple ପ୍ରୋଫାଇଲ୍ଟାକୁ click କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଇ ଯେଉଁ ଗେଷ୍ଟରେ ଗୋଟେ ପେନସିଲ୍ ଚିହ୍ନ ଅଛି, ଏଇ ପେନସିଲ୍ ଚିହ୍ନକୁ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଟିଚର୍ ଅଛି, ଏଇ ଗେଷ୍ଟରେ ଆପଣଙ୍କ ନାମ ଦେବେ। ସିମ୍ପଲ୍ ଦେଖନ୍ତୁ ମୁଁ ଦେଇଦେଉଛି ଆଲୋକ, ଫୁଲ୍ ନାମ ଦେବେ ଆପଣ, ଆଲୋକ କୁମାର ଦେଇଦେଉଛି। ଦେନ୍ ଓଡ଼ିଆ ଦେଇଦେବେ। ସବଜେକ୍ଟ କେଉଁ ସବଜେକ୍ଟ ଆପଣ ପଢ଼ାଇବାକୁ ଚାହୁଁଛନ୍ତି ସେଇ ସବଜେକ୍ଟ ଆପଣ ଚୁଜ୍ କରିବେ। ସିମ୍ପଲ୍ ମୁଁ ମ୍ୟାଥମେଟିକ୍ସ ଆଉ ଇଂଲିଶ ଦେଇଦେଉଛି। ଦେନ୍ ସବମିଟ୍ କରିଦେଉଛି। ଦେନ୍ ଆପଣ ଏଠି ସିମ୍ପଲ୍ ସେଭ୍ କରିବେ। ସେଭ୍ କଲା ପରେ ଆପଣ ଦେଖନ୍ତୁ ଏଇଠି ଲଗ୍ଇନ୍ ଗୋଟେ ଅପସନ୍ ଆସିବ। ଏଇ ଲଗ୍ଇନ୍ ଅପସନ୍ ଆପଣ କ୍ଲିକ୍ କରିବେ। ସିମ୍ପଲ୍ କ୍ଲିକ୍ କଲା ପରେ ଆପଣଙ୍କୁ ତାର ପୁରା ସାଇଟ୍କୁ ନେଇଯିବ ସେ। ଏଇଭଳି ଆପଣଙ୍କ ଇମେଲ୍ ଆଡ୍ରେସ୍, ପାସୱାର୍ଡ଼ ଲେଖନ୍ତୁ। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ଦେଖନ୍ତୁ ଏଠି "Don't have an account, registration here", ଏଇଟାକୁ ସିମ୍ପଲ୍ ରେଜିଷ୍ଟ୍ରେସନ୍ ହିୟର୍ଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ, ଯେଉଁଟା ଆପଣ ଦେଖନ୍ତୁ ଟ୍ରାଏ ନ୍ୟୁ ଥିମ୍, ଅଦରୱାଇଜ୍ ଆପଣଙ୍କୁ ନୋ thank you ଲେଖିଦେବେ। ସିମ୍ପଲ୍ ନୋ thank ୟୁଟା click କରିଦେବେ। କ୍ଲିକ୍ କଲେ ଆପଣଙ୍କୁ ଏଇଠି full name, date of select birth, ମାନେ କେଉଁ ଇୟର୍ ଆପଣ ଜନ୍ମ ହେଇଛନ୍ତି, ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କ ଏଠି name, mobile number, email address ସବୁ ସେ ମାଗିଦେବ। ସିମ୍ପଲ୍ ମୁଁ ଦେଇଦେଉଛି, ମୋ ନେମ୍, ମୋବାଇଲ୍ ନମ୍ବର ଦେଇଦେଉଛି, ପାସୱାର୍ଡ଼ ବି ଦେଇଦେବ। ଆପଣ ଗୋଟେ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ଟା ଏମିତି ହେବାର ଅଛି ଯେମିତିକି ଆପଣଙ୍କ ଯେମିତି ସପୋଜ ରାଧେ@123 ଏଇଭଳିଆ ଥିବାର ଅଛି, ଯେମିତିକି କ୍ୟାରେକ୍ଟର କିଛି ଥିବ, କ୍ୟାପିଟାଲ ଲେଟର୍ ଥିବ, ଏଇଭଳିଆ ଆପଣ ଯଦି ରହିବ ଦେନ୍ ଆପଣ କରିପାରିବେ। ଦେନ୍ ଏଇଟା ସିମ୍ପଲ୍ I understand ଆକ୍ସେପ୍ଟଟାକୁ କ୍ଲିକ୍ କରି ଆପଣ ଏଠି ରେଜିଷ୍ଟରଟାକୁ କ୍ଲିକ୍ କରିଦେବେ। ରେଜିଷ୍ଟର କରିବା ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ, ସେ OTPଟା ଗୋଟେ ଏଇଠି ସବମିଟ୍ କରିବେ। ସିମ୍ପଲ୍ ଏଟାକୁ ସବମିଟ୍ କରିବେ। ସେ ସିମ୍ପଲ୍ ସବମିଟ୍ କଲା ପରେ ଆପଣଙ୍କ "Verification successful, login to continue" ଲେଖୁଛି। ସିମ୍ପଲ୍ ଆପଣ ଯେଉଁ ମୋବାଇଲ୍ ନମ୍ବର କି ଯଦି ଆପଣ ଇମେଲ୍ ଆଡ୍ରେସ୍ ଦେଇଛନ୍ତି, ଇମେଲ୍ ଆଡ୍ରେସ୍ ବି କରିପାରିବେ। ମୋବାଇଲ୍ ନମ୍ବର ସିମ୍ପଲ୍ ମୁଁ ଦେଇଛି। ସିମ୍ପଲ୍ ଏଇଟା ମୋବାଇଲ୍ ନମ୍ବରଟା କ୍ଲିକ୍ କରିବେ। ଯେଉଁ ପାସୱାର୍ଡ଼ ଦେଇଛନ୍ତି ସେଇ ପାସୱାର୍ଡ଼ ଆପଣଙ୍କୁ ଏଇଠି ଏଣ୍ଟର କରିଦେବେ। କଲା ପରେ ଦେଖନ୍ତୁ, ପାସୱାର୍ଡ଼ କଲା ପରେ ଆପଣ ଦେଖନ୍ତୁ "We are getting things ready, please wait" ଲେଖୁଛି। ଲେଖିଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ପୁଣି ଏଇଠି ବୋର୍ଡ଼ ଚୁଜ୍ କରିବେ, ଆପଣଙ୍କ କେଉଁ ବୋର୍ଡ଼। ସିମ୍ପଲ୍ ଷ୍ଟେଟ୍ ମାରିବେ। ଷ୍ଟେଟ୍ ମାରିଲା ପରେ ଆପଣ ଏଠି ଓଡ଼ିଶା ବୋର୍ଡ଼ ଲେଖା ହେଇଛି, ଓଡ଼ିଶାକୁ ସବମିଟ୍ କରିଦେବେ। କଲା ପରେ ଆପଣ ଏଇଠି ସିମ୍ପଲ୍ ପୁଣି ଓଡ଼ିଆ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି କ୍ଲାସ୍ ଚୁଜ୍ କରିଦେବେ, ଯେଉଁ କୌଣସି କ୍ଲାସ୍ ଆପଣ ଚୁଜ୍ କରିଦେବେ। କଲା ପରେ ଆପଣ ଏଠି ସିମ୍ପଲ୍ ସେଭ୍ କରିଦେବେ।
ସେଭ୍ କଲା ପରେ ଏଇଠି ସବମିଟ୍ ମାରିଦେବେ। ସବମିଟ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କ ଲୋକେସନ୍ ଦେବେ, କେଉଁ ଲୋକେସନ୍ ଆପଣ ପାଠ ପଢ଼ାଉଛନ୍ତି, ସେ ସିମ୍ପଲ୍ ଲୋକେସନ୍ ଦେଇଦେବେ। ଦେଲା ପରେ ଆପଣ ଦେଖନ୍ତୁ, ଏଇଠି ପ୍ରୋଫାଇଲ୍ ଅପଡ଼େଟ୍ ସକ୍ସେସ୍ ହେଇଯାଇଛି। ଦେନ୍ ଆପଣ ଦେଖନ୍ତୁ, ଏଇଠି ଉପରେ ତିନିଟା ଡଟ୍ ଯିବେ। ତିନିଟା ଡଟ୍ ପରେ ଆପଣ ଦେଖନ୍ତୁ, ଏଠି ଲାଙ୍ଗୁଏଜ୍ ଅଛି। ଏ ଲାଙ୍ଗୁଏଜ୍ ଆପଣ ଓଡ଼ିଆ ଚୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ଓଡ଼ିଆ କରିଦେଲେ ଆପଣ ଏଇନା ଓଡ଼ିଆ ହେଇଯିବ ପୁରା। କ'ଣ କ'ଣ ଲେଖାଯିବ, ପୁରା ଓଡ଼ିଆ ଲେଖାଯିବ। ଦେନ୍ ଦେଖନ୍ତୁ, ଏଇଠି ତଳେ ଲେଖାଯିବ ପାଠ୍ୟକ୍ରମ ଗୁଡ଼ିକୁ। ଏଇଟା କ୍ଲିକ୍ କରିକିନି ଆପଣ ଦେଖନ୍ତୁ, ଏଇଠି ଟ୍ରେନିଂ ସବୁ ଜିନିଷ ଅଛି, କେଉଁ କେଉଁ ଟ୍ରେନିଂ ଚାଲିଛି, କ'ଣ କ'ଣ। ଦେଖନ୍ତୁ, ଏଇଠି ହିନ୍ଦୀ ଅଛି। ଦେନ୍ ଆପଣଙ୍କର ଏଇଠି ଇଜିଆର୍ ହିନ୍ଦୀ ଅଛି। ଦେନ୍ ଆପଣଙ୍କ ଏଇଟା ସବୁ ଯଦି ଦେଖନ୍ତୁ, ତା କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଇଠି ଯାହା ଓଡ଼ିଆ ଥିବ ସେଇଟା କରନ୍ତୁ। ଯଦି ଅଧିକ ଦେଖନ୍ତୁ, ଏଇଠି ଖୋଜି ଖୋଜି ଆପଣ ତଳୁ ତଳକୁ ଖୋଜିପାରିବେ। ଦେନ୍ ଆପଣଙ୍କ ଏଇଠି ଧୀରେ ଧୀରେ ଖୋଜିକି ଆପଣ ପାଇପାରିବେ ଓଡ଼ିଆ ମିଡ଼ିୟମର ଟ୍ରେନିଂଟା କେଉଁଠି ଷ୍ଟାର୍ଟ ହେଲାଣି। ଯଦି ଷ୍ଟାର୍ଟ ହେଇନଥିବ, ସେ ଆଗକୁ ଷ୍ଟାର୍ଟ ହେଇଯିବ। ମୁଁ ତା ବିଷୟରେ ବହୁତ ସାରା ଅପଡ଼େଟ୍ ନେଇ ଆସିଛି। ଆପଣ ଧୀରେ ଧୀରେ ସର୍ଚ୍ଚ କରିକି ଆପଣ ଓଡ଼ିଆ ମିଡ଼ିୟମରେ ବି ପାଇଯିବେ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଟିଚରମାନଙ୍କ ପାଇଁ କେମିତି ରେଜିଷ୍ଟ୍ରେସନ୍ ଥିଲା, ଏଇଟା ଥିଲା। ବଟ୍ ଆଉ ଗୋଟେ ଭିଡ଼ିଓ ମୁଁ ନେଇ ଆସିଛି, କେମିତି ଷ୍ଟୁଡେଣ୍ଟମାନଙ୍କ ପାଇଁ କି ଅଦରମାନଙ୍କ ପାଇଁ କେମିତି ରେଜିଷ୍ଟ୍ରେସନ୍, କେମିତି ସେ ପାଠ ପଢ଼ି ଟୋଟାଲ୍ ଆଜି ଆଉ ଗୋଟେ ଭିଡ଼ିଓ ମୁଁ ନେଇ ଆସିଛି। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତ ଚ୍ୟାନେଲକୁ ନୂଆ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମନେ କିଛି ଟେକ୍ନିକାଲ୍ ରିଲେଟେଡ଼ କି ବିଜନେସ୍ ରିଲେଟେଡ଼ କି ଏଇ ଦୀକ୍ଷା ଆପ୍ ଭିତରେ ମୋର କିଛି ଡାଉଟ୍ ଅଛି, ତ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଭିଡ଼ିଓ ମଧ୍ୟ ସଲ୍ୟୁସନ୍ ନେଇକି ଆସିବି ଭାରି।